ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 3 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଶନିବାର ଅଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 12ଟା 28 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ଅଷ୍ଟମୀ ତିଥି। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 10ଟା 56 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠ ବିଛାକୁ। 8ଟା 40ରୁ 10ଟା 13 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 30ରୁ 1 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏବେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ଗୁଡ଼ାଏ ଭାବନା ଆପଣଙ୍କ ମନ ଭିତରକୁ ଆସିବ, ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ଭିତରେ ଆସିବ, ରାଗ କ୍ରୋଧ ବହୁତ ବଢ଼ିବ। ଅନ୍ୟକୁ କ୍ଷତି ପହଞ୍ଚାଇବା ବା ଅନ୍ୟର କିଛି ଗୋଟେ ନଷ୍ଟ କରିବା, ଅନ୍ୟ ବିଷୟରେ ଆଜି ଆପଣ ବହୁତ ଭାବିବେ। ନିଜ ମାଇଣ୍ଡକୁ ଆଜି ଯେତେ ଥଣ୍ଡା ରଖିବେ ସେତେ ଆପଣଙ୍କ ପାଇଁ ହିଁ ଭଲ ରହିବ। ଆଜି ସମୟ ଆପଣଙ୍କ ସହିତ ନାହିଁ, ତେଣୁ ମାଇଣ୍ଡକି ବହୁତ ଗୁଡ଼ାଏ ନେଗେଟିଭ୍ ଜିନିଷ ଆସିବ। ଯେତେବେଳେ ଭାଗ୍ୟ ଆମ ସହିତ ନଥାଏ, ଦୁର୍ଭାଗ୍ୟ ଆମ ପାଖରେ ପହଞ୍ଚିଥାଏ। ଆଜି ପ୍ରତ୍ୟେକଟି ଜିନିଷକୁ ଯେତେବେଳେ କାର୍ଯ୍ୟ କରିବେ, ପ୍ରତ୍ୟେକ ଜିନିଷରେ ମାପି ଚୁପି କାର୍ଯ୍ୟ କରିବେ, କାରଣ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ରହିପାରନ୍ତି ବା ମାଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ଆଜି ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କୁ କିଛି କ୍ଷତି ପହଞ୍ଚେଇ ପାରନ୍ତି, ଧୋକା ଦେଇପାରନ୍ତି, ଆପଣଙ୍କ ପାଇଁ କିଛି ସାଜିଶ ବନେଇ ପାରନ୍ତି ବା ଆପଣଙ୍କର ଗାଡ଼ି ଯଦି ଆପଣ ବାହନ କାହାକୁ ଅଲଗା କାହାକୁ ଦେଉଛନ୍ତି, ଗାଡ଼ିକୁ ଭାଙ୍ଗିଦେବା, ଗାଡ଼ି ଆକ୍ସିଡେଣ୍ଟ କରାଇବା ବା ଗାଡ଼ିର କିଛି କ୍ଷତି ପହଞ୍ଚେଇବା, ଏସବୁ ମଧ୍ୟ କରିପାରନ୍ତି। ଆଜି ଟଙ୍କା କାହାକୁ ଧାର ନେବା ବା ଧାର ଦେବା ଠାରୁ ନିଜକୁ ଆଭଏଡ଼ କରି ରଖନ୍ତୁ। ନା ଟଙ୍କା ଦେବେ କାହାକୁ ନା ନେବେ କାହାକୁ, ସମସ୍ୟା ଆସିବ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ। ଫିନାନ୍ସ ପ୍ରୋବ୍ଲେମ୍ ବହୁତ ଅଧିକ ବଢ଼ିପାରେ। କୌଣସି ଜାଗାରେ ଅର୍ଥ କାରବାରରେ ଆପଣ ମଧ୍ୟସ୍ଥି କାର୍ଯ୍ୟ ଆଜି ଜମା ବି କରନ୍ତୁ ନାହିଁ। ପାରିବାରିକ ଅସନ୍ତୋଷ, ବିଶେଷ ଭାବରେ ପତି ପତ୍ନୀ ଭିତରେ କିଛି ଅସନ୍ତୋଷ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଇ ଭଉଣୀଙ୍କ ସହିତ ବିଜନେସ୍ କାର୍ଯ୍ୟ ଯଦି କରୁଥିଲେ, ଆପଣଙ୍କର ବିଜନେସ୍ରେ ଆପଣଙ୍କର ଭାଇ ଭଉଣୀ ହିଁ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କୌଣସି କାର୍ଯ୍ୟରେ ଆପଣଙ୍କ ସଫଳତା ଆପଣଙ୍କର କଲିଗମାନଙ୍କ ଦ୍ୱାରା ହିଁ ଆଜି ଆପଣଙ୍କୁ ମିଳିବ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରିଛନ୍ତି, କିଛି ବାଧା ସେମାନଙ୍କର ଦେଖାଦେଇପାରେ। ମନୋମାଳିନ୍ୟ କିଛି ହେବ। ଆପଣଙ୍କର ଅଫିସ୍ ଫାଇଲ୍ କାର୍ଯ୍ୟ ଯଦି କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିନଥିବେ, ତାକୁ ନେଇ କିଛି ସମସ୍ୟା ଉପୁଜିପାରେ। ବିବାହଘର ଯଦି ହୋଇନାହିଁ, ପସନ୍ଦର ବିବାହଘର, ଆପଣଙ୍କର ପସନ୍ଦ ଥିବା ବିବାହ ପ୍ରସ୍ତାବ ଆସିବ, ଯେମିତି ଆପଣଙ୍କର ମନଲାଖି ପ୍ରସ୍ତାବ ଚାହୁଁଥିଲେ। କୌଣସି ଜାଗାରେ ଆପଣଙ୍କୁ ଅସମ୍ମାନ କରାଯାଇଥିଲା, ଆପଣଙ୍କୁ ସେ ଜାଗାକୁ ଯିବା ପାଇଁ ବିରୋଧ କରାଯାଇଥିଲା, ଆପଣଙ୍କ ଉପରେ କୌଣସି ଭୁଲ ଜିନିଷ ରଖାଯାଇଥିଲା, ସେ ତାର ପର୍ଦ୍ଦା ହଟିଯିବ। ଆପଣଙ୍କୁ ସେ ଜାଗାରେ ଯିବାର ଅନୁମତି ବା ଆପଣଙ୍କୁ କେହି ହୃଦୟରୁ କ୍ଷମା କରିବା ବା ଆପଣଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ଠିକ୍ ହେଇଯିବା ବା ଆପଣଙ୍କୁ ସେଇ ଜିନିଷରେ ଖୁସି ମିଳିବ ଯେଉଁଠି ଆପଣଙ୍କୁ କଷ୍ଟ ମିଳିଥିଲା, ସେଇଭଳି କିଛି ଘଟଣା ଆପଣଙ୍କର ଲାଇଫରେ ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ମାଇଣ୍ଡ ଏପଟ ସେପଟ ରହିବ, ଡିଷ୍ଟର୍ବ ରହିବେ। କୌଣସି କାର୍ଯ୍ୟ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ହେଇପାରେ। ଆପଣ ଚାହୁଁଥିବେ ସଠିକ୍, କିନ୍ତୁ ଭୁଲ କାର୍ଯ୍ୟ ଆପଣଙ୍କ ସାମ୍ନାରେ କରାଯିବ, ଯେଉଁଟାକି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ଆପଣ ଭୟଭୀତ ହେଇଯିବେ। ଆପଣଙ୍କ ଉପରେ ଆପଣଙ୍କୁ ଜାଣି ଶୁଣି କେହି କଷ୍ଟ ଆଜି ଦେଇପାରନ୍ତି, ଯେମିତି ଭାବରେ ଆପଣଙ୍କ ମନ ଦୁଃଖ ହେବ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ପରିବାର ଭିତରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଆପଣଙ୍କର ନିଜ ଲୋକ ହିଁ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ନିଜ ଲୋକ ହିଁ ଆପଣଙ୍କୁ ମାନସିକ କଷ୍ଟ ଦେଇପାରନ୍ତି। ଅର୍ଥ ଲୋନରେ ଚାଲିଯିବ ବା କୌଣସି ପେନାଲ୍ଟି ବା କୌଣସି ଜାଗାରେ ଆପଣଙ୍କର ଇଚ୍ଛା ନଥିବ ବା ଯେଉଁଠି ଖର୍ଚ୍ଚ କରିବା କଥା ନୁହେଁ, ଅଯଥା ଖର୍ଚ୍ଚ ଆଜି ରହିଛି। ଜଗି ରଖି ଚଳନ୍ତୁ। ଯେତିକି ବାଲାନ୍ସ ରହିବା କଥା, ଆପଣଙ୍କର କୌଣସି ଜାଗାରୁ ଇନକମ୍ର ସୋର୍ସ ଆସିବାରେ ମଧ୍ୟ ବାଧା ସୃଷ୍ଟି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷର ମୂଳରେ ଆଜି ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଇମୋସନ୍ ବହୁତ ବଢ଼ିଯିବ। ଭାବପ୍ରବଣତା ମନ ଭିତରେ ବହୁତ ଆସିବ। ଆପଣଙ୍କୁ କିଛି ଏମିତି ଏକ ନୂତନ ଜିନିଷ ଆପଣଙ୍କ ଲାଇଫରେ ଘଟିବ, ଯେଉଁଟାକି ଆପଣ ଭାବିଥିବେ କି ପ୍ରାରବ୍ଧରେ ଏଇଟା ଥିଲା କି, ଏଇଭଳି ସିଚୁଏସନ୍ ଆଜି ଆପଣଙ୍କର ଆସିବ। ମାନେ ଯେଉଁ ଜିନିଷକୁ ଆପଣ କେବେ ଭାବିନଥିଲେ, ଚିନ୍ତା କରିନଥିଲେ, ସିଚୁଏସନ୍ ସେମିତି କିଛି ଆପଣଙ୍କ ସହିତ ରହିବ, ଯେଉଁଟାକି ବହୁତ ଭଲ ରହିବ। ସନ୍ତାନମାନଙ୍କର ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ନ ହେଉଥିଲେ ସେ କଷ୍ଟ ଯଦି ମିଳୁଥିଲା, ସେ କଷ୍ଟରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସରକାରୀ ବେସରକାରୀ କ୍ଷେତ୍ରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ସବୁ କ୍ଷେତ୍ରରେ ହିଁ ଶୁଭ ରହିଛି। ସରକାରୀ କ୍ଷେତ୍ରରେ ଭଲ, ବେସରକାରୀ କ୍ଷେତ୍ରରେ ମଧ୍ୟ ଜବ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ନୂଆ ଇଭେଣ୍ଟ କାର୍ଯ୍ୟ କିଛି କରିପାରେ, ଯଦି ଇଭେଣ୍ଟ ଆପଣଙ୍କର ଅଛି, ସେଥିରୁ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କୁ ନୂତନ କାର୍ଯ୍ୟ ପ୍ରାପ୍ତି ହେବ, କାର୍ଯ୍ୟକ୍ଷମତା ବଢ଼ିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବୁଲାବୁଲି କୁଆଡ଼େ କରିବାକୁ ଯାଇପାରନ୍ତି। ଭଲ ଖାଦ୍ୟ ଆପଣଙ୍କୁ ମିଳିବ, ଭଲ ଉପହାର ମଧ୍ୟ ଆପଣଙ୍କୁ ମିଳିବ। ଖୁସି ଆଜି ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଲମରିଚ ନିଜ ମଥାରେ ବୁଲାଇ 3 ଥର ଫିଙ୍ଗି ଦିଅନ୍ତୁ ରାସ୍ତାକୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମାଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ମା ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ କୁଆଡ଼େ ଦୂର ଭ୍ରମଣ ଜାଗାକୁ ଭ୍ରମଣରେ ଯାଇପାରନ୍ତି। ମାଙ୍କ ସହିତ କୋଉଠି ନା କୋଉଠି ଟିକେ ମନୋମାଳିନ୍ୟ ଦେଖାଦେଇପାରେ। ମାଙ୍କୁ ଆଜି କିଛି ରାଗିକି କଥା କହିବେ ନାହିଁ। ପୁରୁଣା ବନ୍ଧୁଙ୍କ ଠାରୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ କୌଣସି ପ୍ରକାରର ସ୍ୱାର୍ଥ କିଛି ମାତ୍ରାରେ ସେ ଜାଗାରେ ଆଜି ରହିଯିବ। ବିଦ୍ୟା କ୍ଷେତ୍ର ବହୁତ ଉନ୍ନତି ରହିଛି। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଧୋକା ଖାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଜାଗାରେ ଆପଣଙ୍କର ଗୁପ୍ତ ତଥ୍ୟ, ଗୁପ୍ତ କଥା, ଫୋନ୍ ଦ୍ୱାରା ହେଉଥିବା କୌଣସି କଥାକୁ କେହି ଆଜି ବାହାରକୁ ଦେଇପାରନ୍ତି, ଯେଉଁଟାକି ଆପଣଙ୍କୁ ପବ୍ଲିକରେ ହଇରାଣ କରିପାରନ୍ତି, ପବ୍ଲିକରେ ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ତେଣୁ ଗୁପ୍ତ ଭାବରେ କୌଣସି କଥା ଆଜି ଫୋନ୍ରେ କିଛି କଥା ଆଜି କାହାକୁ କୁହନ୍ତୁ ନାହିଁ, ଆପଣ ହିଁ ହଇରାଣରେ ପଡ଼ିଯିବେ। ଆଜି ନହେଲେ ଏ ଜିନିଷ ପରେ କେବେ ଜଣାପଡ଼ିବ, କିନ୍ତୁ ପ୍ରୋବ୍ଲେମ୍ ଆଜି ରହିଛି। ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ, ମନୋମାଳିନ୍ୟ କିଛି ଦେଖା ଦେଇପାରେ। ଆଜି ପ୍ରତ୍ୟେକଟି ଜିନିଷକୁ ଭଲ ଭାବରେ ନ ଜାଣି ତା ଉପରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଧୋକା ମିଳିବାର ସମ୍ଭାବନା, ହାରିଯିବାର ସମ୍ଭାବନା ରହିଛି। ଆପଣଙ୍କୁ କେହି ହରାଇ ଦେଇପାରନ୍ତି। ଆପଣଙ୍କର ଯେଉଁ ଚିନ୍ତାଧାରା ରହିଛି ତାହା ଉପରେ କିଏ ବହୁତ ଅଲଗା ପ୍ରକାର ବୁଦ୍ଧି ପ୍ରୟୋଗ କରି ଆପଣଙ୍କୁ ହଇରାଣ କରିବାକୁ କେହି ପଛଘୁଞ୍ଚା ଆଜି ଦେବେ ନାହିଁ। ଆପଣଙ୍କର ପ୍ରତ୍ୟେକଟି କଥା ନିଜ ଭିତରେ ଆଜି ରଖିବେ। ବହୁତ ଗଭୀର ମାଟି ଖୋଳା ଯାଉଥିବା ଜାଗା, ବହୁତ ଜୋରେ ଗୋଟେ ବଡ଼ ହୋଲ୍ ହେଇଥିବ, ସେଇ ଜାଗାକୁ ଆଜି ଯାତ୍ରା କରନ୍ତୁନି। ଛୋଟ ପିଲାମାନଙ୍କୁ ସେ ଜାଗାକୁ ପଠାନ୍ତୁନି। ବା ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଯେମିତି ବଡ଼ ବଡ଼ ଖଣି ଖାଦାନରେ ଆପଣ କାର୍ଯ୍ୟ କରୁଛନ୍ତି ବା ସେଇ ଜାଗାରେ ଆପଣ ଭିଜିଟ୍ରେ ଯାଇଛନ୍ତି, ଚାଲିବା ସମୟରେ, ଗାଡ଼ିରେ ଯିବା ସମୟରେ ସାବଧାନର ସହିତ ସେ ଜାଗାକୁ ଆପଣ ଅତିକ୍ରମ କରନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଜଙ୍ଗଲ ସର୍ପ ହେଲେ ବା କୌଣସି ଜଙ୍ଗଲର ଯେଉଁ ଜୀବଜନ୍ତୁ ହେଲେ, ଯଦି ଆପଣ ଜଙ୍ଗଲକୁ ବି ଯାଉଛନ୍ତି, ସେ ପ୍ରତି ଆପଣଙ୍କର ଧ୍ୟାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟକୁ ନେଇ ଆଜି ଟେନସନ୍ ବଢ଼ିବ। ଖାଦ୍ୟ ଚିନ୍ତା, ବହୁତ ଭଲ ଖାଦ୍ୟ ବନେଇବେ କିନ୍ତୁ ନିଜେ ଖାଇଲା ବେଳକୁ ଖାଦ୍ୟ ନଥିବ। ଖାଦ୍ୟର କଷ୍ଟ ରହିଛି, ଅଧିକ ଖାଦ୍ୟ ବା କମ୍ ଖାଦ୍ୟ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ଖାଦ୍ୟକୁ ନେଇ। ପରିବାର ଭିତରେ ଅସନ୍ତୋଷ ଦେଖାଯିବ। ସ୍ୱଅର୍ଜିତ ଧନ ପ୍ରଭାବିତ ରହିବ। କର୍ମକ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଏପଟ ସେପଟ କଥା ବହୁତ ଭାବିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଯେଉଁଥିରେ ଆପଣଙ୍କର ହକ୍ ଥିଲା, ଏମିତି କିଛି ଗୋଟେ ସିଚୁଏସନ୍ ହେଇପାରେ ଯେଉଁଦ୍ୱାରା କି ଆପଣଙ୍କର ହକ୍କୁ ଆଉ କିଏ ଛଡ଼େଇ ନେଇପାରନ୍ତି। ତେଣୁ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କରି ରଖନ୍ତୁ, ଧ୍ୟାନ ଦିଅନ୍ତୁ ଯେମିତି କାର୍ଯ୍ୟ ଠିକ୍ ଭାବରେ ସବୁ ରହିବ। ନିଜକୁ ବହୁତ ଭଲ ପାଇବେ, ନିଜ ପ୍ରତି କୌଣସି ଅତ୍ୟାଚାର କରିବେ ନାହିଁ। ଯଦି ଆପଣ ଘରର ମୁରବୀ ଅଛନ୍ତି, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ବା ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି ତ ଅନ୍ୟମାନଙ୍କର ପରାମର୍ଶରେ ନେଇ ଆଜି ଚାଲନ୍ତୁ ଆଗକୁ, ତେବେ କିଛି ବାଧା ହେବ ନାହିଁ। ନିଜର ଇଚ୍ଛା ମୁତାବକ କାର୍ଯ୍ୟ ଯଦି ଆଜି କିଛି କରୁଛନ୍ତି, ପରିବାର ଭିତରେ ତାକୁ ନେଇ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ପରିଶ୍ରମ ତ କମ୍ କରିବେ, ତା ଅନୁସାରେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ, ଗୁରୁଙ୍କର ଆଶୀର୍ବାଦ ମିଳିବ, ମନୋମାଳିନ୍ୟ ଦୂର ହେବ। ବହୁତ ଗୁଡ଼ାଏ ସ୍ୱପ୍ନ ଆଜି ଆପଣ ଦେଖିବେ। ସ୍ୱପ୍ନକୁ ସାକାର କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସ୍ୱପ୍ନରେ ଆଜି ଆପଣ ବହୁତ, ସ୍ୱପ୍ନର ଦୁନିଆରେ ଆଜି ଆପଣ ବହୁତ ରହିବେ, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ରିଭେଞ୍ଜର ମୁଡଟା ଆସିଯିବ। ଅନ୍ୟକୁ କ୍ଷତି ପହଞ୍ଚେଇବା, ଯେଉଁଠି ଆପଣ କଷ୍ଟ ପାଇଛନ୍ତି ସେଇ ଜାଗାରେ ଆପଣଙ୍କର ଆଜି ମନ ଭିତରେ ସେଗୁଡ଼ାକ ସବୁ ବହୁତ ବିଭିନ୍ନ ପ୍ରକାରର କଥା ଆପଣଙ୍କ ମନ ଭିତରେ ଆଜି ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର ସିନ୍ଦୁର ଦୁଇ କାନ୍ଧରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ଅଛି। ବିଶେଷ ଭାବରେ ସ୍ୱାସ୍ଥ୍ୟ ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ। କୌଣସି ଜିନିଷ କିଣାକିଣି କରିବେ, ପୁରୁଣା ଜିନିଷକୁ ନେଇ ଅର୍ଥ ଖର୍ଚ୍ଚ ରହିବ। କୌଣସି ନୂଆ ଜିନିଷ ଆଜି ଆପଣଙ୍କର ମନ ଭିତରକୁ ଆସିବ ହିଁ ନାହିଁ। ପୁରୁଣା ସମ୍ପର୍କ, ପୁରୁଣା ଜିନିଷ, ପୁରୁଣା ଘଟଣା, ସବୁ ଜିନିଷ ପୁରୁଣା ଉପରେ ହିଁ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। କିଛି ଜିନିଷ ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ପ୍ରତ୍ୟେକଟି ଜିନିଷ ନିଜର ଦାୟିତ୍ୱ ଭିତରେ ଆପଣ ରଖିବା ନିହାତି ଜରୁରୀ। ବହୁତ ଅଧିକ ବାଟ ଚାଲିବେ, ବାଟରେ ଗାଡ଼ି ଖରାପ ହେଇଯାଇପାରେ। ପଢ଼ାପଢ଼ିରେ ପିଲାମାନଙ୍କର ଏତେଟା ମନ ଲାଗିବ ନାହିଁ। ଦୂରଯାତ୍ରା, ଆପଣଙ୍କ ଟ୍ରାନ୍ସଫର କିଛି ଆସିପାରେ ଖବର କିଛି, ଯେଉଁଥିରେ କି ଆପଣଙ୍କର ମନ କଷ୍ଟ ହେବ ତାକୁ ନେଇ। ଟ୍ରାନ୍ସଫରର କିଛି ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଲାଭବାନ ବହୁତ ରହିବେ, ପ୍ରଚୁର ଧନ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି, ନୂତନ କର୍ମ ପ୍ରାପ୍ତିର ସମ୍ଭାବନା। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଅନେକ ମନୋମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଲଭ୍ ଲାଇଫ୍ରେ ଆପଣଙ୍କ ପାଇଁ କୌଣସି ପ୍ରକାରର ନେଗେଟିଭ୍ କିଛି ଥିଲା, ପାରିବାରିକ ଅଶାନ୍ତି ଥିଲା ଲଭ୍ ଲାଇଫ୍କୁ ନେଇ, ସେ ପାରିବାରିକ ସମସ୍ୟା ଦୂର ହୋଇଯିବ। ଆଜି ଆପଣଙ୍କର ପ୍ରତ୍ୟେକଟି ଦୁଃଖ ଯାହା ମନ ଭିତରେ ଥିଲା, ସାମ୍ନା ବ୍ୟକ୍ତି ଯେଉଁ ଜାଗାରେ ଆପଣ ପ୍ରକାଶ କରିବେ, ସେ ବ୍ୟକ୍ତି ଆପଣଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ। ଖୁସି ଆଜି ବହୁତ ରହିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଭଲ ଉପହାର ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଫସିଥିବା ଧନ ଆପଣଙ୍କ ପାଖକୁ ଆସିବ, ଲଟେରୀ ଲାଗିପାରେ। ଶିକ୍ଷା କ୍ଷେତ୍ର ବହୁତ ସୁନ୍ଦର ରହିବ ଆପଣଙ୍କର। ବହୁତ ବ୍ୟକ୍ତିଙ୍କର ଭଲ ପାଇବା, ବହୁତ ବ୍ୟକ୍ତିଙ୍କର ଆଦର ସ୍ନେହ, ଆପଣ କରୁଥିବା କାର୍ଯ୍ୟରେ ଉତ୍ସାହ ଆପଣଙ୍କୁ ବହୁତ ଅଧିକ ମିଳିବ। କୌଣସି ଗୋଟେ ଘଟଣାର ଆପଣଙ୍କର ମନରୁ କିଛି ଆଶା ହିଁ ଲିଭି ଯାଇଥିଲା, ଆପଣ ଭାବିଥିଲେ ନାଇଁ ଏ କାର୍ଯ୍ୟଟା ବିଲକୁଲ ହେବ ହିଁ ନାହିଁ, ସେମିତି କିଛି ନାହିଁ, ସେଇ କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ର ପ୍ରଭାବିତ ରହିବ। ଆପଣଙ୍କର କର୍ମ କ୍ଷେତ୍ରରେ କେହି ଶତ୍ରୁ ଆଜି ନୂଆ କରି ତିଆରି ହେଇପାରନ୍ତି। ଜବ୍ରୁ ଆପଣଙ୍କୁ ହଟେଇବା, ଆପଣଙ୍କର ପ୍ରମୋସନରେ ବାଧା ରଖିବା, ଆପଣଙ୍କର ନାଁରେ ଆପଣଙ୍କର ସିନିୟରଙ୍କୁ ଆପଣଙ୍କର ଏଗେନଷ୍ଟରେ କିଛି ଗପିବା, ଏସବୁ ସିଚୁଏସନକୁ ଆଜି ଆପଣ ଫେସ୍ କରିବେ। ଏସବୁ କେହି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଆଜି ଶତ୍ରୁ ଆପଣଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିବେ, ଆପଣଙ୍କୁ ଆଗକୁ ଯିବାରେ ଆପଣଙ୍କୁ ଅଟକାଇବେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସେମାନେ ବାଧା ସୃଷ୍ଟି କରିବା ସହିତ ଅଟକେଇବା ସହିତ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବେ ନାହିଁ। ଯେଉଁମାନେ ନୂତନ କର୍ମ କରିବାକୁ ଚାହୁଁଥିଲେ ବା ଯେଉଁମାନଙ୍କ ପାଖରେ କୌଣସି ନୂତନ କାର୍ଯ୍ୟ ଥିଲା, ସେମାନଙ୍କ ପାଇଁ ଏତେଟା ବାଧ୍ୟ ବା ବାଧା ସେମିତି କିଛି ନାହିଁ। କିନ୍ତୁ ଯେଉଁମାନେ କର୍ମକ୍ଷେତ୍ରରେ ବହୁତ ପୁରୁଣା କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ସଫଳତା ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ଆସିବ। ଶରୀରର ଥିବା କଷ୍ଟ ଦୂର ହେବ, ମନୋମାଳିନ୍ୟ ଦୂର ହେବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ହିଁ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ, ଧନ ପ୍ରାପ୍ତି ହେବ, ସନ୍ତାନ ସୁଖ ପ୍ରାପ୍ତି ଅଛି, ଲଭ୍ ଲାଇଫ୍ ବହୁତ ଭଲ ଅଛି, କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମିଳିବ, ବିଦେଶକୁ ଆପଣ ଯାଇପାରନ୍ତି, ଭିସା ପାସପୋର୍ଟର ସମସ୍ୟା ଦୂର ହେବ, ଆର୍ଥିକ ପରିସ୍ଥିତି ବହୁତ ସୁଦୃଢ଼ ହୋଇଯିବ, ନୂତନ କର୍ମ ଆପଣଙ୍କୁ ମିଳିପାରେ, ବିଜନେସରେ ସଫଳତା। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁନ୍ଦି ଲଡ଼ୁ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।